ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଏବେ ଏବେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଏକ୍ସ କେଡର ଶିକ୍ଷକମାନଙ୍କ ପାଇଁ। ତାଙ୍କର ଯେଉଁ ସ୍ପେଶାଲ OTET ପରୀକ୍ଷା ଦେଇଥିଲେ, ସେ ବାବଦରେ ଆପଣଙ୍କର ବଡ଼ ଖବର ଆସି ପହଞ୍ଚିଛି। କ'ଣ ରହିଛି ଖବର, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଫିଫା ମେନ୍ସ ୱାର୍ଲଡ଼ କପ୍ ଯେଉଁ ହକି ଆପଣଙ୍କର ହେବାର ଅଛି, ସେଥିପାଇଁ ଆପଣଙ୍କର ଯେଉଁ ଇନାଗୁରେସନ୍ ପାଇଁ ଆସନ୍ତାକାଲି 12:30ରୁ ସ୍କୁଲ ଛୁଟି ପାଇଁ ଡିଓଙ୍କର ଲେଟର୍ ଆସିଲା। 3 ବର୍ଷ ପରେ ସ୍ୱାଭାବିକ ସମୟରେ ପାଠପଢ଼ା, ପୂର୍ଣ୍ଣାଙ୍ଗ ସିଲାବସରେ ହେବ ପାଠପଢ଼ା। ଏବର୍ଷ ଗ୍ରୀଷ୍ମ ଛୁଟି ମିଳିବ ମେ 5ରୁ ଜୁନ୍ 17 ଯାଏଁ। ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଗ୍ରୁପ୍ ଏରୁ ଗ୍ରୁପ୍ ଡି ସବମିଟ୍ ନ କଲେ ଫେବୃଆରୀ ମାସର ଦରମା ମିଳିବ ନାହିଁ। 13/1/2023 ଠାରୁ ମକର ଛୁଟି ପାଇଁ ଚିଠି ଆସିଲା। ତ କାହାକୁ ଛୁଟି ମିଳିବ, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଜାଣିନେବା। ତ ଦେଖନ୍ତୁ, Office of the District Education Officer କଟକରୁ ଲେଟର ଆସିଯାଇଛି। ଆଜିକାର ଲେଟର ରହିଛି, ଯେଉଁ ଆପଣଙ୍କର ମେନ୍ସ ୱାର୍ଲଡ଼ କପ୍ ହକି 2023 ହେବାକୁ ଯାଉଛି, ବାରବାଟୀ ଷ୍ଟାଡ଼ିୟମ୍ କଟକରେ ଇନାଗୁରେସନ୍ ସେଲିବ୍ରେସନ୍ ହେବ 11/1/2023ରେ। ସେଥିପାଇଁ ସମସ୍ତ school, elementary, secondary, higher secondary, କେନ୍ଦ୍ରୀୟ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ତା ସହିତ ସମସ୍ତ ପ୍ରାଇଭେଟଲି ମ୍ୟାନେଜ୍ ସ୍କୁଲ ଗୁଡ଼ିକ 12:30 ପିଏମ୍ରୁ ଛୁଟି ରହିବ। ସେ ପାଇଁ ଆପଣଙ୍କର ଲେଟର ଆସିଯାଇଛି। ତାପରେ ଦେଖନ୍ତୁ, ମକର ପାଇଁ ମଧ୍ୟ ଆପଣଙ୍କର ଲେଟର ଆସିଛି, ଯେଉଁଟାକି ଆପଣଙ୍କର 13 ତାରିଖ ଦିନ ଲୋକାଲ ଦିଆଯାଇଛି, ଡେ ବିଫୋର ମକର ସଂକ୍ରାନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ 13/1/2023ରେ। ସେଭଳିଆ କେନ୍ଦ୍ରାପଡ଼ା ପାଇଁ ଶେଷ ରଜ ଯେଉଁଟା ରହିଛି ଆପଣଙ୍କର 16/6/2023ରେ ଲୋକାଲ ହଲିଡ଼େ ପାଇଁ ଆପଣଙ୍କର ଲେଟର ହେଇଛି। ତାପରେ ଦେଖନ୍ତୁ, ଯେଉଁ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ଚିଠି ହେଇଥିଲା 31/12/2022ରେ, ଯେଉଁମାନେ ଏବେ ସୁଦ୍ଧା ସବମିଟ୍ କରିନାହାନ୍ତି, ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ HRMSରେ ଆପଣଙ୍କର 31/1/2023 ସୁଦ୍ଧା ଅନଲାଇନ୍ରେ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇପାରିବେ। ଯଦି ନ ଦେଉଛନ୍ତି, ତେବେ ଫେବୃଆରୀ ମାସରେ ଦରମା ହେବ ନାହିଁ ବୋଲି ଆପଣଙ୍କର ନ୍ୟୁଜ୍ ଆସିଯାଇଛି। ଆପଣମାନେ ଦେଖିପାରିଥିବେ, ସମ୍ପତ୍ତି ତାଲିକା ନଦେଲେ ଦରମା ବନ୍ଦ, ଫେବୃଆରୀ ମାସରେ ଦରମା ମିଳିବ ନାହିଁ। ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। 3 ବର୍ଷ ପରେ ଶିକ୍ଷାବର୍ଷ ଏପ୍ରିଲ ମାସରୁ ସ୍ୱାଭାବିକ ଆରମ୍ଭ ହେବ। କୋଭିଡ଼ ପରବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଇଭଳି ଚାଲିବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ ଆଦି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ସପ୍ତାହରେ ଖେଳ period, library period, practical period ଆଦି ରଖାଯିବ। ମଧ୍ୟାହ୍ନ ଭୋଜନ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚିବ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନ ବିଦ୍ୟାଳୟ, ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ସମୟ ମଧ୍ୟରେ ପାଠ୍ୟପୁସ୍ତକ ପ୍ରଦାନ କରାଯିବ। କୋଭିଡ଼ ସଂକ୍ରମଣ ପାଇଁ ଲଗାତାର ତିନୋଟି ଶିକ୍ଷାବର୍ଷର ପାଠପଢ଼ା ପ୍ରଭାବିତ ହେବା ପରେ ଏଥର ଟ୍ରାକ୍କୁ ଫେରାଇବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। 2023-24ରେ ଆପଣଙ୍କର ଖରା ଛୁଟି ରହିବ, 82ଟି ଛୁଟି ଦିବସ ରହିବ। ମେ 5ରୁ ଜୁନ୍ 17 ଯାଏଁ ଗ୍ରୀଷ୍ମ ଛୁଟି ରହିବ। ତ ଶିକ୍ଷାବର୍ଷରେ ପୂର୍ଣ୍ଣାଙ୍ଗ ସିଲାବସରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ମାର୍ଚ୍ଚ 31 ସୁଦ୍ଧା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ କରି ଫଳ ପ୍ରକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ସମୟ ମଧ୍ୟରେ ଅନ୍ୟାନ୍ୟ ଶ୍ରେଣୀଗୁଡ଼ିକର ବାର୍ଷିକ ପରୀକ୍ଷା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 3ରୁ ଶିକ୍ଷାବର୍ଷ ଆରମ୍ଭ କରିବାକୁ ଆପାତତଃ ନିଷ୍ପତ୍ତି ହୋଇଛି। ତେବେ ପ୍ରଥମ ସପ୍ତାହରେ ନାମଲେଖା ଲାଗି ସଚେତନତା କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ ଆଦି ଅନୁଷ୍ଠିତ ହେବ। ମେ 5ରୁ ଗ୍ରୀଷ୍ମ ଛୁଟି ଆରମ୍ଭ ହେବ। ପ୍ରତିବର୍ଷ ପରି ଏଥର ମଧ୍ୟ ରଜ ମହୋତ୍ସବ ସରିବା ପରେ, ଅର୍ଥାତ୍ ଜୁନ୍ 18ରୁ ପୁଣି ଥରେ ପାଠପଢ଼ା ଆରମ୍ଭ କରାଯିବ। 2023ରେ ମୋଟ 82ଟି ଛୁଟି ଧାର୍ଯ୍ୟ ହୋଇଛି। ଅକ୍ଟୋବର 20ରୁ 30 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି ଏବଂ ଡିସେମ୍ବର 23ରୁ 30 ଯାଏ ଏକ୍ସମାସ ଛୁଟି ରହିବ। ଗୋଟିଏ ଲେଖାଏଁ ସ୍ଥାନୀୟ ଛୁଟି ଓ ଭିଜିଟର୍ସ ଛୁଟି ଦିବସ ରହିବ। ତାପରେ ଦେଖନ୍ତୁ, ଆଜିର ସବୁଠାରୁ ଜରୁରୀ ସୂଚନା ଆପଣଙ୍କର ଏକ୍ସକେଡର ଟିଚରମାନଙ୍କ ପାଇଁ ରହିଛି। ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକ୍ୟାଡର ମହାସଂଘ ଓଡ଼ିଶା ବୋର୍ଡ଼ ନିଜର ଭୁଲ ସୁଧାରି ଦେଇଛି। ଅତଏବ ଯେଉଁମାନେ ଫେଲ୍ ଥିଲେ, ସେମାନଙ୍କର ରେଜଲ୍ଟ ପାସ୍ ଆସୁଛି। ତେଣୁ ସମସ୍ତେ ନିଜ ନିଜର ମାର୍କ ପୁନର୍ବାର ଯାଞ୍ଚ କରିନିଅନ୍ତୁ ବୋଲି ପୂର୍ଣ୍ଣଚନ୍ଦ୍ର ସାହୁ, ରାଜ୍ୟ ଗଣମାଧ୍ୟମ ଉପସଂଯୋଜକ, ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖିପାରୁଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଆପଣଙ୍କର ଯେଉଁ ଏକ୍ସକ୍ୟାଡର ଶିକ୍ଷକ ନେତା ରହିଛନ୍ତି, ସେଥିରୁ ଆପଣଙ୍କର ସୂଚନା ଦେଇଛନ୍ତି। କିନ୍ତୁ ଏଥିରେ ଆପଣଙ୍କର ଯେଉଁ ସୂଚନା ଆସିଛି, କେବଳ ଏକ୍ସ କ୍ୟାଡର ମାନେ ହିଁ ଆପଣଙ୍କର ପାସ୍ ହେଇଛନ୍ତି। ତା ବ୍ୟତୀତ ଆଉ ଯେଉଁ ଶିକ୍ଷକ ଥିଲେ, ଯେଉଁମାନେ ଆପଣଙ୍କର SS ଥିଲେ, ଯେଉଁମାନେ ଏବେ ସୁଦ୍ଧା ଆପଣଙ୍କର OTET pass କରିନାହାନ୍ତି, ତ ତାଙ୍କର ମାର୍କରେ କୌଣସି ବୃଦ୍ଧି ହେଇନାହିଁ। କେବଳ ଏକ୍ସ କ୍ୟାଡରମାନଙ୍କ ପାଇଁ ହେଇଛି। ତେଣୁ ଏକ୍ସ କ୍ୟାଡରମାନଙ୍କ ପାଇଁ ଖୁସି ଖବର ରହିଛି, କିନ୍ତୁ ଅନ୍ୟ କୌଣସି ଶିକ୍ଷକମାନଙ୍କ ପାଇଁ ହେଇନାହିଁ। ତ ଯେଉଁମାନେ ଏକ୍ସ କ୍ୟାଡର ଅଛନ୍ତି, ସେମାନେ ମାର୍କ ତାଙ୍କର ଚେକ୍ କରିନିଅନ୍ତୁ, ଦେଖିବେ ମାର୍କ ବଢ଼ିକି ଆସିଛି। ତେଣୁ ଯେଉଁମାନେ ଗଣଶିକ୍ଷକ ବା ଏକ୍ସ କ୍ୟାଡର ଥିଲେ, ସେମାନେ ଆପଣଙ୍କର ରେଜଲ୍ଟ ଚେକ୍ କରିନିଅନ୍ତୁ। ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ବହୁତ ଭଲ ମାର୍କ ବଢ଼ିଛି। ଯେଉଁମାନେ 65, 75 ରଖିଥିଲେ, ତାଙ୍କର 95 ମଧ୍ୟ ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୁଲ ଯାଞ୍ଚ କରିବେ OAS ଅଧିକାରୀ। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମର ସମସ୍ତ ଯୋଜନା ସମେତ ସରକାର ଅନ୍ୟ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେସବୁର ଯାଞ୍ଚ OAS ସ୍ତରରେ ଅଧିକାରୀମାନେ କରିବେ। ମଧ୍ୟାହ୍ନ ଭୋଜନ, ଉଜ୍ଜଳ ଉତ୍ଥାନ ଯୋଜନା ଠାରୁ ଆରମ୍ଭ କରି ଶିକ୍ଷାଦାନ ଓ ସ୍କୁଲର ଶୈକ୍ଷିକ ବ୍ୟବସ୍ଥାର ନିୟମିତ ଯାଞ୍ଚ ହେବ। ପୂର୍ବରୁ ଏହି ଯାଞ୍ଚ ବିଇଓ, CRCC ମାନେ କରୁଥିବା ବେଳେ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ଲାଗି ପ୍ରଶାସନିକ ଅଧିକାରୀଙ୍କୁ ସାମିଲ କରାଯାଇଛି। ଯୁଗ୍ମ ସଚିବ ପାହ୍ୟାର ଅଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତରେ ଯାଇ ରିପୋର୍ଟ ପ୍ରଦାନ କରିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଘରୋଇ ଓ ସରକାରୀ ସ୍କୁଲରେ ଏହି ଯାଞ୍ଚ ହେବ। ସ୍କୁଲରେ ପିଲାଙ୍କୁ ମୌଳିକ ସୁବିଧା ମିଳୁଛି କି ନା ନାହିଁ, ଶିକ୍ଷା ଅଧିକାର ଆଇନ ମୁତାବକ ଶିକ୍ଷାୟତନର ସମସ୍ତ ବ୍ୟବସ୍ଥା ରହିଛି କି ନା ନାହିଁ, ଏସବୁ ଯାଞ୍ଚ ଲାଗି ଜିଲ୍ଲା ଓ ବ୍ଲକ ସ୍ତରର ଶିକ୍ଷା ଅଧିକାରୀମାନେ ସେମାନଙ୍କ ଅଧୀନରେ ଥିବା ସ୍କୁଲଗୁଡ଼ିକୁ ଯାଞ୍ଚ ଲାଗି ଯାଉନଥିଲେ। ରାଜ୍ୟରେ ଏପରି ଅନେକ ଅଞ୍ଚଳର ସ୍କୁଲ ରହିଛି, ଯେଉଁଠିକୁ ବିଇଓ, DEO, CRCC ଯିବାକୁ ମଧ୍ୟ ନାପସନ୍ଦ କରିଥାନ୍ତି। ଏପରିକି ଅନେକ ସମୟରେ ଭୁଲ ରିପୋର୍ଟ କିମ୍ବା ସୁହାଇଲା ଭଳି ରିପୋର୍ଟ ମଧ୍ୟ ଦାଖଲ କରିଥାନ୍ତି। ଫଳରେ ଏହି ସମସ୍ୟା ଯୋଗୁଁ ଗତ କିଛି ବର୍ଷ ହେବ ରାଜ୍ୟରେ ପ୍ରତିବର୍ଷ NOC ସମସ୍ୟାର ସମାଧାନ ହୋଇପାରୁନି। ଅନେକ ସ୍କୁଲରେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ବ୍ୟବସ୍ଥା ଥିଲେ ମଧ୍ୟ ସମ୍ପୃକ୍ତ ସ୍କୁଲକୁ ସ୍ୱୀକୃତି ମିଳୁନାହିଁ। ଏହା ବ୍ୟତୀତ ସ୍କୁଲଗୁଡ଼ିକରେ ବହୁ ତ୍ରୁଟି ଥିବାବେଳେ କେତେଜଣ ଅଧିକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି। ତେବେ ଏପରି ସମସ୍ୟା କେବଳ ସ୍କୁଲ ପରିଦର୍ଶନରେ ଯାଇଥିବା କେତେଜଣ ଅଧିକାରୀଙ୍କ ଲାଗି ଘଟୁଛି ବୋଲି ବହୁବାର ଅଭିଯୋଗ ହୋଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। କିନ୍ତୁ ଆଜି ଯେଉଁ ଆପଣଙ୍କର ଇନଫର୍ମେସନ୍ ରହିଛି, ଯେଉଁ ଆପଣଙ୍କର ଏକ୍ସକେଡରକୁ ନେଇ, ଆପଣ ଚେକ୍ କରିନେବେ। ମୁଁ ଚେକ୍ କରିଥିଲି, ଆପଣଙ୍କର ଯେଉଁ ଆପଣଙ୍କର ତଥ୍ୟ ଦିଆହେଇଛି, ତାହା ଅନୁଯାୟୀ ହେଇଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।